କ୍ରିକେଟକୁ ଭାରତରେ ଏକ ଖେଳ ବୋଲି ଭାବନ୍ତିନି, ଏହା ଭାରତୀୟମାନଙ୍କ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ଭାରତରେ, ସେ ଏହାକୁ ଇମୋସନ୍ ଭାବରେ ନିଅନ୍ତି। ଆଉ ବିଶେଷ ଭାବରେ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି କଥା କୁହନ୍ତୁ କିମ୍ବା ୱାର୍ଲଡ କପ୍ କଥା କୁହନ୍ତୁ, ଏହିସବୁ ଖେଳ ମଧ୍ୟରେ ଏହି କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହତା ଆହୁରି ବଢ଼ିଯାଇଥାଏ ଆଉ ଇଏ କ୍ରେଜ୍ ସବୁଠୁ ଚର୍ଚ୍ଚାରେ ରହିଥାଏ। ଆଉ ବାଲେଶ୍ୱରର ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି ବା ଯେଉଁମାନେ ଖେଳବିତ୍ମାନେ ଅଛନ୍ତି, ସେମାନେ ମଧ୍ୟ ଏହାକୁ କେମିତିକା ଦେଖନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ନେବା ଯେ ଆଜି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲ ଅଛି, ଭାରତ ବନାମ ଅଷ୍ଟ୍ରେଲିଆ ଅଛି, ତେବେ ଏ ଖେଳକୁ ଆପଣ କେମିତିକା ଦେଖନ୍ତି?
ଦେଖନ୍ତୁ, ଏଇଟା ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ୍ ମ୍ୟାଚ୍। ଏଟାକୁ ନେଲ୍ ବାଇଟିଂ ମ୍ୟାଚ୍ ଭଳିଆ ଆମେ ଦେଖୁଛେ। କଡ଼ା ଟକ୍କର ହେବ ଆଉ ଯିଏ ଭଲ ଖେଳିବ ସିଏ ହିଁ ଆଜି ଜିତିବ।
ଆପଣଙ୍କ ବ୍ୟକ୍ତିଗତ ସ୍ତରରେ କାହାକୁ ସପୋର୍ଟ କରନ୍ତି ଯେ ଭାରତର କେଉଁ ପ୍ଲେୟାର ଅଛନ୍ତି, ହିଟମ୍ୟାନ୍ ରୋହିତ ନା କିଙ୍ଗ କୋହଲି?
କିଙ୍ଗ କୋହଲି। ତା ସାଙ୍ଗରେ ହେଉଛି ଆମେ ହେଉଛି ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀକୁ ଭଲ ପାଆନ୍ତି, କାହିଁକିନା ସେ ସେଦିନ ନ୍ୟୁଜିଲାଣ୍ଡ ସାଙ୍ଗରେ ବଢ଼ିଆ ବୋଲିଂ କରିଥିଲେ ଆଉ ଆଜି ବି ଭଲ ଖେଳିବେ ବରୁଣ ଚକ୍ରବର୍ତ୍ତୀ ଆଉ ରୋହିତ ଶର୍ମା ଆଉ ବିରାଟ କୋହଲି।
ଦାଦା, ଆଜି ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି, ଚାମ୍ପିୟନ୍ସ ଟ୍ରଫି, ଯାହାକୁ ନେଇକି କ୍ରିକେଟ ଖେଳାଳିମାନଙ୍କ ଭିତରେ କ୍ରେଜ୍ ଅଧିକା ରହିଛି, ସେ ଆପଣ କେମିତିକା ଦେଖୁଛନ୍ତି ଏ ଖେଳକୁ?
ଆରେ, ଇଣ୍ଡିଆର ମ୍ୟାଚ୍ ହେଲେ ଅଷ୍ଟ୍ରେଲିଆ ସହିତ ଉତ୍ସାହ ତ 100% ବଢ଼ିବ, ଆପଣ ଜାଣିଛନ୍ତି। ତାପରେ ପୂର୍ବରୁ ଗୋଟେ ପ୍ରତିଶୋଧ ନେବାର ଗୋଟେ ଆସିଛି ମୌକା, ଯାହାକି ଆରଥର ଯେଉଁ ଆମର ୱାର୍ଲଡ଼ କପ୍ ହାରିଯାଇଥିଲେ ଅଷ୍ଟ୍ରେଲିଆ ପାଖରୁ, ସମସ୍ତଙ୍କ କ୍ରିକେଟ ପ୍ରେମୀଙ୍କ ମନ ଦୁଃଖିତ ଅଛି। ଆଉ ପ୍ରତିଶୋଧ ନେବାର ଏଇଟା ଗୋଟେ ହେଉଛି ମାନେ ବହୁତ ବଡ଼ ମୌକା। ଆଉ ମୁଁ ଭାବୁଛି ଆଜି ରୋହିତ ଶର୍ମାକୁ ସେ ପୁଲ୍ ସଟ୍ ଛକା ଦେଖିବାକୁ ମିଳିବ। ଆଉ ଭାବୁଛି ସେ 20 ଓଭର 30 ଓଭର ରହିଗଲେ ମ୍ୟାଚ୍ଟା ୱାନ୍ ସାଇଡ଼୍ ହେଇଯିବ।
ଆଜି ଦୁବାଇରେ ଆଜି କଙ୍ଗାରୁ ଟିମ୍ ଚିତପଟାଙ୍ଗ କରିବ ଭାରତ?
ସେ ସ୍ୱପ୍ନରେ। ଇଣ୍ଡିଆ ଆଜି
ଇଣ୍ଡିଆ ଜିତିବ ଏକଥା ସମସ୍ତେ କହୁଛନ୍ତି। ବିସ୍ମୟ ପ୍ରଧାନଙ୍କ ନିକଟକୁ ବର୍ତ୍ତମାନ ନେଇଯାଉଛୁ, ବ୍ରହ୍ମପୁର ରହିଛନ୍ତି ବିସ୍ମୟ। ଆମେ ବାଲେଶ୍ୱର ଏବଂ ପୁରୀରୁ ପ୍ରତିକ୍ରିୟା ନେଲେ, ବ୍ରହ୍ମପୁରରେ କିଭଳି ଭାବରେ ଜୋଶ ରହିଛି ଫ୍ୟାନ୍ସଙ୍କ ଭିତରେ?
ନିହାତି ଭାବେ ଦେଖନ୍ତୁ, ଏଠି ଚର୍ଚ୍ଚା ହେଉଛି ଯେ 2023ର ବଦଲା ଆଜି ଭାରତ ଦେବ ଅଷ୍ଟ୍ରେଲିଆ ବିପକ୍ଷର। ସେଦିନ କଥା ଆମର ଏଯାଏ ମନେ ଅଛି, ଆଜି ସେ କଥାକୁ ଆମେ ଦୋହରାଇବାନି। ଆଜି ଭାରତ ନିଶ୍ଚିତ ଭାବରେ ଆଜି ବିଜୟ ହାସଲ କରିବାକୁ ଅଛି, କାହିଁକିନା ଯେଉଁଭଳି ଭାବେ ଟେବୁଲ ଟପ୍ କରିସାରିଛି, ବର୍ତ୍ତମାନ ବାଜି ମାରିବା ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଆମର ହେବ। ଆମେ ପ୍ରତିକ୍ରିୟା ନେବା ଫ୍ୟାନ୍ସ ମାନଙ୍କର କ'ଣ କହୁଛନ୍ତି। ଆଜି କହୁଛନ୍ତି ଯେ ବିରାଟ କୋହଲି ଏବଂ ଶୁଭମନ ଗିଲ୍ ଦୁଇ ଜଣଙ୍କ ବ୍ୟାଟ୍ରୁ ଆଜି ଶତକ ଦେଖିବେ ବୋଲି ମଧ୍ୟ ଆଶା ରଖିଛନ୍ତି। ଆଉ ପ୍ରତିକ୍ରିୟା ନେବା ପ୍ରଥମ ଭାବେ କ'ଣ କହିବେ, ଆଜି ଯେଉଁଭଳି ଭାବେ ସେମିଫାଇନାଲର ମୁକାବିଲା, ବଡ଼ ମୁକାବିଲା, ବଡ଼ ଷ୍ଟେଜ୍, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍?
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଭାରତ ନିଶ୍ଚିତ ଭାବରେ ବିଜୟ ଲାଭ ଅଛନ୍ତି ଆଉ ଜାଡେଜା ବି ଅଛନ୍ତି। ସମସ୍ତ ଖେଳାଳିମାନଙ୍କର ମନୋବଳ ଯେହେତୁ ସୁଦୃଢ଼ ଅଛି, ତେଣୁ ଭାରତ ଜିତିବା ସୁନିଶ୍ଚିତ। ଆମ ମାନଙ୍କ ମନ ମଧ୍ୟରେ ଭିତରେ ଉତ୍କଣ୍ଠା ରହିଛି, ବିଜୟ ଆଡ଼କୁ ଗତି କରିବ ଭାରତ ଆଉ ଭାରତ ବିଶ୍ୱକପ୍ ମଧ୍ୟ
ଆଜି ଭଲ କିଏ ସେଞ୍ଚୁରୀ ମାରିବ, କାହା ଉପରେ ଆଶା ରଖିଛନ୍ତି ଆଜି?
ବିରାଟ କୋହଲି କଥା ଆଜ୍ଞା କୁହନ୍ତୁ, ବିରାଟ କୋହଲି ଫୁଲ୍ ଫର୍ମରେ ଅଛନ୍ତି, ନିଶ୍ଚିତ ଭାବରେ ଦଳକୁ ବିଜୟ ଲାଭ କରାଇବେ। ଆମେ ମଧ୍ୟ ଆପଣ ଦେଖୁଥିବେ, ବର୍ତ୍ତମାନ ଆମର ପ୍ରେସ୍ କ୍ଲବରେ ମଧ୍ୟ ସମସ୍ତ ସାମ୍ବାଦିକ ଭାଇମାନେ ମଧ୍ୟ ଏକଜୁଟ ଅଛନ୍ତି ଏଇ ଖେଳକୁ ଏନ୍ଜୟ କରିବା ପାଇଁ ବୋଲି।
ନିହାତି କ'ଣ କହିବେ, କେମିତି ଦେଖୁଛନ୍ତି ଆଜି ଭାରତର ସେମିଫାଇନାଲ ମୁକାବିଲା? ଇଏ ପ୍ରଥମ ମୁକାବିଲା, ପରବର୍ତ୍ତୀ ସମୟରେ ଫାଇନାଲ ମଧ୍ୟ ଅଛି। ଭାରତ ଫାଇନାଲ ଯିବ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଫାଇନାଲ ଯିବ, କିନ୍ତୁ ଭାରତ ଅଷ୍ଟ୍ରେଲିଆର ଯେଉଁ ଆଜି ମ୍ୟାଚ୍ ଅଛି, ନିଶ୍ଚିତ ଭାବରେ ବଡ଼ ଟକ୍କର ହେବ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଭାରତ ଭଲ ଫର୍ମରେ ଅଛି, ତିନିଟା ଯାକ ମ୍ୟାଚ୍ ଯେତିକି ହ୍ୟାଟ୍ରିକ୍ କରିଛି। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଇଣ୍ଡିଆ ପୁରା ଇଣ୍ଡିଆ ମଜବୁତ ରହିଛି ଏବଂ ବୋଲିଂ ଗତ ମ୍ୟାଚ୍ରେ ବି ବୋଲିଂ ବି ବହୁତ ଭଲ କରିଥିଲା, ସେଥିପାଇଁ ଜିତିଥିଲା। ତେଣୁ ଉଭୟ ବ୍ୟାଟିଂ ଓ ବୋଲିଂ ପାଇଁ ମୁଁ ଭାବୁଛି 100% ସେମିଫାଇନାଲ୍ ଜିତିବ ଏବଂ ଚାମ୍ପିୟନ୍ସ ଟ୍ରଫି ଫାଇନାଲ୍ ଯିବ ଏବଂ ଫାଇନାଲ୍ ମଧ୍ୟ ଜିତିବ।
କ'ଣ କହିବେ, କେମିତି ଦେଖୁଛନ୍ତି ଆଜି କାହା ବ୍ୟାଟ୍ରୁ ଆପଣ ଶତକ ଆଶା ରଖିଛନ୍ତି?
ଆଜି ନିଶ୍ଚୟ ବିରାଟ କୋହଲିଙ୍କ ହାତରୁ ଶତକ ହାସଲ ହେବ ନିଶ୍ଚୟ। ରୋହିତ ଶର୍ମା ବି ଫୁଲ୍ ଫର୍ମ ଅଛନ୍ତି, ରୋହିତ ଶର୍ମା ବି ଇଏ କରିବେ। ଆଉ ଗତ ଥର ଯେମିତି ଚକ୍ରବର୍ତ୍ତୀ 4ରୁ 5 ୱିକେଟ୍ ନେଇଥିଲେ, ଏଥର ବି ମିନିମମ୍ 4-5 ୱିକେଟ୍ ନେବେ ବୋଲି ଆଶା।